ଦେଖାଇ ସାରିଛି। ଆଞ୍ଚଳିକ ପାଣିପାଗର ଆକଳନ ଅନୁଯାୟୀ ବାତ୍ୟା ଦାନା ଭିତରକନିକାଠାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ଦେଇଥିଲା, ତାହା ସତ ହେବାକୁ ଯାଉଛି। ବାତ୍ୟା ଦାନା ପାଇଁ ରାଜନଗର ପେଣ୍ଠ ସମୁଦ୍ର ଅଶାନ୍ତ ରୂପ ନେଇଛି, ଯାହା ସମୁଦ୍ର ପାଖାପାଖି ପେଣ୍ଠ ଗାଁ ପ୍ରତି ବିପଦ ସୃଷ୍ଟି କରିଛି। ଆଞ୍ଚଳିକ ପାଣିପାଗ ଅନୁମାନ କରିଥିଲା ବାତ୍ୟା ଦାନା ଆସନ୍ତା 24 ତାରିଖ ଦିନ ବିଶାଳ ରୂପ ନେବ, କିନ୍ତୁ ତାହା ଆଜିଠାରୁ ଆରମ୍ଭ ହୋଇସାରିଛି। ପବନର ବେଗ ଅଧିକ ନଥିଲେ ମଧ୍ୟ ବର୍ଷା ସ୍ୱାଭାବିକ ରହିଛି, କିନ୍ତୁ ଏହା ଆସନ୍ତାକାଲିକୁ ବୃଦ୍ଧି ହେବାର ସୂଚନା ମିଳିସାରିଛି।
ରହିବ, ଯେଉଁଟାକି ଆମେ କହୁଛୁ କି ଯେଉଁ ମଧ୍ୟରାତ୍ରି ରହିବ, କିନ୍ତୁ ସାଧାରଣତଃ ଭାବରେ 1ରୁ 2 ଘଣ୍ଟା ମଧ୍ୟରେ ଏ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ସ୍ଥଳଭାଗ ଯେଉଁଟା ଷ୍ଟର୍ମ ସର୍ଜ କହିଲି କି ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଇ ତିନି ଜିଲ୍ଲାରେ ଆମେ ନର୍ମାଲ ଏକ୍ସପ୍ରେସନ୍ ଟାଇଡ୍ ପବନ ରହିବ ଏବଂ ଯେଉଁ ବାତ୍ୟା ପ୍ରେସର କମ୍ ରହିବ, ତ ନିଶ୍ଚିତ ଭାବରେ ସମୁଦ୍ର ପାଣି ସାଧାରଣତଃ ଭାବରେ।
ତେଣୁ ସରକାର ଏନେଇ ପୁରା ସଜାଗ ରହିଛନ୍ତି। ସମୁଦ୍ର ପାଖିଆ ଗାଁ ଯଥା ପେଣ୍ଠ, ନୂଆଗାଁ, ଛୁଞ୍ଚିରି, କଇଥା, କାଠୁଆଗଣ୍ଡ ଗାଁରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଛନ୍ତି।
ବଡ଼ ଧରଣର ବାତ୍ୟା ନେଲେ ସେଟାକୁ ଆଉ ଆମେ କ'ଣ କରିପାରିବୁ? ଯାହା ଠାକୁରଙ୍କ ଇଚ୍ଛା, ସେ ଯାହା ତାଙ୍କ ଇଚ୍ଛା ଥିବ ତାହା ହିଁ ହେବ।
ତ ସରକାରଙ୍କ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସରକାରଙ୍କ ତରଫରୁ ଏଠି ସମସ୍ତଙ୍କୁ ମାନେ ସୁରକ୍ଷିତ ଜାଗାକୁ ଯିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ମାନେ ଗାଡ଼ି ଦ୍ୱାରା ପ୍ରଚାର କରିକିରି ସମସ୍ତଙ୍କୁ କୁହାଯାଇଛି ଆଉ।
ତ ବର୍ତ୍ତମାନ ପାଇଁ ଗାଁ ଲୋକ ବହୁତ କମ୍ ପରିମାଣରେ ଦେଖାଯାଉଛନ୍ତି ଆପଣଙ୍କ ଗାଁରେ।
ହଁ, ସମସ୍ତେ ଯାଇକରି ଅଷ୍ଟମା ଘରେ ଆଶ୍ରୟ ନେଇଛନ୍ତି ଆଉ।
ଭୟ ଲାଗୁଛି?
ଭୟ ତ ପ୍ରବଳ ଲାଗୁଛି।
ଏତେ ପ୍ରଭାବ ପକେଇଲାଣି?
ବହୁତ ବାତ୍ୟା ତ ଆମେ ପ୍ରଭାବ କରୁନୁ। 99 ବାତ୍ୟା ବି ଆମେ ପ୍ରଭାବ ପକେଇଛ। ବହୁତ ଝଡ଼ ଝଞ୍ଜା ସହିଛ, ଘର ଦ୍ୱାର ସବୁ କିଛି ଭାଙ୍ଗି ଯାଇଛି।
ବର୍ତ୍ତମାନ ଲୋକ କେହି ଜଣେ ଦେଖାଯାଉନାହାନ୍ତି।
ଦେଖ, ସମସ୍ତେ ସମସ୍ତଙ୍କ ଘରେ ରହିଛନ୍ତି ବାତ୍ୟା ଭୟରେ, କାଳେ ପଦାକୁ ଯିବା, ପବନ ଭଲ ମନ୍ଦ ହେବ, ବୁଡ଼େଇ ନେଇଯିବ। ସମସ୍ତେ ସବୁ ରେଡ଼କ୍ରସରେ ଆଶ୍ରୟ ନେଇଛନ୍ତି।
ପ୍ରଶାସନ କି କି ବ୍ୟବସ୍ଥା କରିଛନ୍ତି?
ସବୁ ପ୍ରକାର ସୁବିଧା କରାଯାଇଛି।
କ'ଣ କ'ଣ ଲୋକମାନେ, କେତେ ଲୋକ ଗଲେଣି ଓଷ୍ଟମାକୁ?
ଓଷ୍ଟମାକୁ ଯାଇନାହାନ୍ତି, ଏବେ ଯିବେ, 4ଟା ବେଳେ ଯିବେ ସବୁ। ଆଉ ସମସ୍ତଙ୍କ ଘରେ ଘରେ ସମସ୍ତଙ୍କୁ ନିଆଯିବ। ବୁଢ଼ା ବୁଢ଼ୀ କେମିତି କ'ଣ ଯିବେ, ଟ୍ରଲି ସିଷ୍ଟମ୍ କରାଯାଇଛି, ଲୋକଙ୍କୁ ବି ଲାଇଟ୍ ସିଷ୍ଟମ୍ କରାଯାଇଛି, ଜେନେରେଟର ବି ମଧ୍ୟ ଆସି ରହିଛି। ସରପଞ୍ଚ ବି ବହୁତ ସହଯୋଗ କରୁଛନ୍ତି ଆସିକିରି।
ରହିବାର ସମ୍ଭାବନା, ଅର୍ଥାତ୍ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ସହିତ 25 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି, କାରଣ ଯେଉଁ ବାତ୍ୟା ଯେଉଁ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ଆର୍ଲି ମର୍ଣ୍ଣିଂ ଆୱାର୍ସରେ ହେବାର ସମ୍ଭାବନା ରହୁଛି। ତେଣୁ 25 ତାରିଖରେ ମଧ୍ୟ ପ୍ରଭାବ ରହିବ। କିଛି ଜିଲ୍ଲା ଯେଉଁଟାକି ଆମର ରହୁଛି ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଏ ଜିଲ୍ଲା ଗୁଡ଼ିକର ବର୍ଷାର ପ୍ରଭାବ ଆମେ ଯେଉଁ ଅନୁମାନ କରାଯାଉଛି ପାଖାପାଖି ରହିବ। କିଛି ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବ। ଅତ୍ୟନ୍ତ ପ୍ରବଳ ବର୍ଷାର ପରିସରଭୁକ୍ତ, ଏକ୍ସଟ୍ରିମଲି ହେଭି ରେନଫଲ୍ ଯେଉଁଟାକୁ ଆମେ କହୁଛୁ, ଏବଂ କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଏହି ଜିଲ୍ଲା ଗୁଡ଼ିକ ରହିବାର ସମ୍ଭାବନା ରହୁଛି। ତା ପାଖାପାଖି ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ରହୁଛି, ସେଥିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ପ୍ରଭାବ ରହିବ। ତାପରେ 26 ତାରିଖ ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଏଇ ଯେଉଁ ବର୍ତ୍ତମାନ ଯଦି ଦେଖିବା, ଆମର ଯେହେତୁ ସ୍ଥଳଭାଗ ଛୁଇଁବ ଯେଉଁଟାକି 24 ତାରିଖରୁ 25 ତାରିଖ ସକାଳ ମଧ୍ୟ, ମଧ୍ୟରାତ୍ରିରୁ ସକାଳ ମଧ୍ୟରେ, ତେଣୁ ଷ୍ଟର୍ମ ସର୍ଜ ବା ସମୁଦ୍ର ପାଣି କିଛି ଅଞ୍ଚଳରେ ମାଡ଼ି ଆସିବାର ସମ୍ଭାବନା ରହୁଛି। ଯେଉଁ ଆଷ୍ଟ୍ରୋନୋମିକାଲ ଟାଇଡ୍ ଥାଏ, ତାଠାରୁ ସାମାନ୍ୟ ଅଧିକ ରହିବ, 1ରୁ 2 ମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଇ ଯେଉଁ ତିନି ଜିଲ୍ଲା ରହୁଛି, ସେଥିରେ ଏଇ ଷ୍ଟର୍ମ ସର୍ଜ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଏବଂ ଆମର ଯେଉଁ ପ୍ରଭାବ ମୁଖ୍ୟତଃ ଭାବରେ ଯଦି ଦେଖିବେ, ଏଇ ଯେଉଁ ପବନ ରହିବ, ବର୍ଷା ରହିବ, ତା ସହିତ ଆପଣ ଯେଉଁ ଚାଷ ଯେଉଁ ରହୁଛି, ଖାସ କରି ଖରିଫ ଚାଷ ରହୁଛି, ସେଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆମର ଉଦ୍ୟାନ ଚାଷ ଯଦି ଦେଖିବେ ଆପଣ, ଯେଉଁଟା ରହୁଛି ଆମର ଅମୃତଭଣ୍ଡା ଚାଷ ହେଲା କି କଦଳୀ ଚାଷ ଯେଉଁମାନେ କରୁଛନ୍ତି, ସେଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ ପବନର ବେଗ ଯଦି 100ରୁ 110, ସର୍ବାଧିକ 120 କିଲୋମିଟର ରହିବ, ତେଣୁ ଏ ଗଛ ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହୁଛି। ଆଉ ଏହି ପବନରେ ଆପଣଙ୍କର ଗଛ ଡାଳ ମଧ୍ୟ ଭାଙ୍ଗି ଉଡ଼ିବାର ସମ୍ଭାବନା। ତେଣୁ ଯେତେବେଳେ ଯେଉଁ ଅଞ୍ଚଳରେ ପ୍ରଭାବ ପଡ଼ୁଛି, ନିର୍ଦ୍ଦିଷ୍ଟ ଭାବରେ ଜନସାଧାରଣଙ୍କୁ ଆମେ ସୂଚନା ଜାରି କରୁଛୁ ଏବଂ ସରକାରଙ୍କ ତରଫରୁ ଯେଉଁ ସୂଚନା ଜାରି କରାଯାଉଛି, ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ ତା ସହିତ ଆପଣଙ୍କ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷା ପ୍ରଦାନ କରିବାର ଅତ୍ୟନ୍ତ ଜରୁରୀ। ତେଣୁ ଏଇ ଯେଉଁ ସୂଚନା ଗୁଡ଼ିକ ଯେଉଁ ଦିଆଯାଉଛି, ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ପାଇଁ ଆମେ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ।
ସାର୍, ବାହ୍ୟ ବଳୟ ବର୍ତ୍ତମାନ ଓଡ଼ିଶା ଛୁଇଁଛି ବୋଲି ଯାହା ସୂଚନା।
ବାହ୍ୟ ବଳର ଅର୍ଥ ହେଉଛି, ଯଦି ଦେଖିବେ ଆପଣ, ଗୋଟେ ବାତ୍ୟା ରହୁଛି, ତା ପାଖରେ 200 300 କିଲୋମିଟର ପର୍ଯ୍ୟନ୍ତ ତା ପରିଧି ରହିଥାଏ। ଅର୍ଥାତ୍ କେନ୍ଦ୍ରଠାରୁ 230 300 କିଲୋମିଟର, 490 ଯେଉଁଟା ପାରାଦୀପରେ ସକାଳ ଆମେ ଯେଉଁଟା 11:30 ସୁଦ୍ଧା ଯେଉଁଟା ଆମେ କହୁଛୁ 490 କିଲୋମିଟର ଦୂରରେ ରହିଲେ ମଧ୍ୟ ତାର ଯେଉଁ ବାହ୍ୟ ବଳୟ ବା ବାଦଲ ସମୂହ ରହୁଛି, ସେ ଧୀରେ ଧୀରେ ଆମର ଉପକୂଳ ଓଡ଼ିଶା ଅର୍ଥାତ୍ ପାଗରେ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ଯେଉଁଟା ଆମେ ଅନୁମାନ।
କେନ୍ଦ୍ରାପଡ଼ା ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।